ଚଳିତ ମାସ ଶେଷକୁ ଚୀନ ଯିବେ ପିଏମ୍ ମୋଦି। ଆମେରିକା ସହ ବିଗୁଡୁଥିବା ସମ୍ପର୍କ ଭିତରେ ଚୀନ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ପିଏମ୍ଙ୍କ ପ୍ରୟାସ। ଇଏ ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି କୁହାଯାଇପାରିବ, କାରଣ ବେଶ କିଛି ଦିନର ବ୍ୟବଧାନ, ପାଖାପାଖି 5 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଚୀନ ଯିବେ ପିଏମ୍ ମୋଦି। ଆସନ୍ତା 31ରେ 2 ଦିନିଆ ଚୀନ ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିଆନଜିନରେ ଆୟୋଜିତ ହେବାକୁ ଥିବା ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଅର୍ଥାତ୍ ଏସସିଓ ସମିଟ୍ରେ ଯୋଗ ଦେଇପାରନ୍ତି ପିଏମ୍ ମୋଦି। ଏଠାରେ ଆତଙ୍କବାଦ, ବାଣିଜ୍ୟିକ ସହଯୋଗ ନେଇ ନଅ ସଦସ୍ୟ ରାଷ୍ଟ୍ରଙ୍କ ସହିତ ଆଲୋଚନା ହେବ। ପାକିସ୍ତାନ ମଧ୍ୟ ରହିବ ଉପସ୍ଥିତ, ଯେହେତୁ ଏସସିଓ ସମିଟ୍ର ଏକ ସଦସ୍ୟ ରାଷ୍ଟ୍ର ଭାବେ ପାକିସ୍ତାନକୁ ମଧ୍ୟ ସ୍ଥାନ ମିଳିଛି। 2019 ପରେ ଓ 2020ର ଗଲୱାନ ଘାଟିରେ ସଂଘଟିତ ହୋଇଥିବା ଭାରତ ଚୀନ ସଂଘର୍ଷ ପରଠାରୁ ଏହା ପିଏମ୍ ମୋଦିଙ୍କ ପ୍ରଥମ ଚୀନ ଗସ୍ତ। ପୂର୍ବରୁ ମଧ୍ୟ ଏସସିଓ ସମିଟ୍ରେ ଭାରତ ପ୍ରତିନିଧିତ୍ୱ କରିଛି, ସଦସ୍ୟ ଭାବେ ଉପସ୍ଥିତ ରହିଛି, କିନ୍ତୁ ସବୁବେଳେ ବୈଦେଶିକ ସଚିବ ଏସ୍ ଜୟଶଙ୍କରଙ୍କୁ ସେଠାରେ ଦେଖିବାକୁ ମିଳିଛି। ଏବଂ ପୂର୍ବ ଏସସିଓ ସମିଟ୍ରେ କିଭଳି ଭାବେ ମୁହଁତୋଡ଼ ଜବାବ ଦିଆଯାଇଥିଲା ପାକିସ୍ତାନକୁ, ଇଏ ଦୃଶ୍ୟ ମଧ୍ୟ ଦେଖିଥିଲା ସମଗ୍ର ବିଶ୍ୱ। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଯେ ଚଳିତ ଥରର ଏସସିଓ ସମିଟ୍ରେ ଯୋଗ ଦେଇପାରନ୍ତି ପିଏମ୍ ମୋଦି। ଆସନ୍ତା 31ରେ 2 ଦିନିଆ ଚୀନ ଗସ୍ତରେ ଯାଇପାରନ୍ତି ମୋଦି। 30ରେ ଜାପାନ ଗସ୍ତ ସାରି ଚୀନ ଯିବେ ମୋଦି। ଭାରତ ଜାପାନ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ। ସେଠାରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା ହେବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ତାର ପରବର୍ତ୍ତୀ ସମୟରେ ଯେଉଁ ଚୀନ ଗସ୍ତର ଖବର ସାମ୍ନାକୁ ଆସୁଛି, ଇଏ ଗସ୍ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବେ ବ୍ରିକ୍ସର ଯେଉଁ ସଦସ୍ୟ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ତାଙ୍କ ଉପରେ ଯେଉଁଭଳି ଭାବେ ଦାଉ ସାଧୁଛି ଆମେରିକା, ସେହି ଦିଗରେ ବର୍ତ୍ତମାନ ଚୀନ ସହିତ ଇଏ ଯେଉଁ ସମ୍ପର୍କ ସ୍ଥାପନର ପ୍ରୟାସ କରାଯାଉଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେରିକା ସହିତ ବିଗିଡୁଥିବା ସମ୍ପର୍କ ଭିତରେ ଚୀନ ଗସ୍ତ ପିଏମ୍ ମୋଦିଙ୍କର କେଉଁ ଆଡ଼କୁ ଇଙ୍ଗିତ କରୁଛି, ଇଏ ଆମେରିକା ଉପରେ ଚାପ ପ୍ରୟୋଗ କରିବ କି, ଏଭଳି ଅନେକ ପ୍ରକାରର ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି।